ନମସ୍କାର, ସ୍ୱାଗତ କରୁଛି ପ୍ରିୟଙ୍କା ଡେଲି କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସୁଜି କାକରାର ରେସିପି। କିନ୍ତୁ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆସନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ପୁର ପ୍ରସ୍ତୁତ କରିନେବା। ପୁର ପାଇଁ ମୁଁ ଏଠି ଗ୍ୟାସ୍କୁ ଅନ୍ କରି ଗୋଟେ କଡ଼େଇ ବସେଇକି ଗୋଟେ ବାଉଲ୍ ଛେନା ଏଥିରେ ଦେଇଦେଇଛି। ଆପଣ ଚାହିଁଲେ ନଡ଼ିଆ ବି ମିଶାଇକି ନେଇପାରିବେ। ଗୋଟେ ବାଉଲ୍ ଛେନା ପାଇଁ ଏଠି ହାଫ୍ ବାଉଲ୍ ମୁଁ ଗୁଡ଼ ନେଇଛି, ହାଫ୍ ଚାମଚ ଗୁଜୁରାତି ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏସବୁକୁ ମିଶାଇକି ଭଲ ଭାବରେ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଛେନାକୁ ଭାଜି ନେବା। ଏଠି ପୁରା ଆମର ପ୍ରସ୍ତୁତ ହେଇଗଲାଣି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ିକି ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଆସନ୍ତୁ ଏବେ ଜନ୍ତୁଣି ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇ ବାଉଲରେ ମୁଁ ଗୋଟେ ବାଉଲ ସୁଜି ନେଇଛି, ତ ସେଇ ବାଉଲରେ ମାପିକି ହିଁ 3 ବାଉଲ ଏଥିରେ ପାଣି ନେଇ ନେବା। ବର୍ତ୍ତମାନ ସେଇଥିରେ ଆମେ ହାଫ୍ ଚାମଚ ଲୁଣ ଦେଇଦେବା, ଗୋଟେ ଚାମଚ ଏଥିରେ ପାନମଧୁରୀ ଦେଇଦେବା, 3ରୁ 4 ବଡ଼ ଚାମଚ ଏଥିରେ ଚିନି ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇକି ଅଳ୍ପ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣି ଫୁଟି ଆସିଲାଣି। ରଖିଥିବା ସୁଜିକୁ ଆସ୍ତେ ଆସ୍ତେ ପକାଇକି ଗୋଟେ ଡାଇରେକ୍ସନରେ ଚଲାଉଥିବା, ନହେଲେ ତ ଇଏ ଟାଣ ହେଇଯାଇଥାଏ। ଏବେ ଆକୁ 5 ମିନିଟ୍ ପାଇଁ ଆକୁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି 5 ମିନିଟ୍ ସମୟ ହେଇ ଆସିଲାଣି। ଆମର ସୁଜି ବହୁତ ଭଲ ଭାବରେ ଏଠି ସିଝି ଯାଇଛି। 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଚଲେଇ ନେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ଏଠି ଜନ୍ତୁଣି ପ୍ରସ୍ତୁତ ହେଇଗଲାଣି। ଆକୁ ଆମେ ଅଳ୍ପ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଗୋଟେ ପ୍ଲେଟ୍କୁ ନେଇଯିବା, ସେଥିରେ ଅଳ୍ପ ତେଲ ଲଗେଇ ନେବା, ହାତରେ ମଧ୍ୟ ଅଳ୍ପ ତେଲ ଲଗେଇ ନେବା। ଏବେ ପୂର୍ବରୁ ପ୍ରସ୍ତୁତ କରିଥିବା ଜନ୍ତୁଣିକୁ ସବୁ ପ୍ଲେଟ୍ରେ ଦେଇଦେବା। ସବୁ ଜନ୍ତୁଣିକୁ ପ୍ଲେଟ୍କୁ କାଢ଼ି ସାରିବା ପରେ ଆକୁ ହାତରେ ଅଳ୍ପ ସମୟ ଯେମିତି ଆମେ ଅଟା ଚକଟୁଛୁ ସେଇଭଳିଆ ଭାବରେ ଟିକେ ଚକଟି ନେବା। ଆପଣ ମନେ ରଖିବେ, ଯେତେ ଆମେ ଏଇ ଡୋଟାକୁ ଚକଟିବା, ଆମର ପିଠାଟି ସେତେ ସ୍ମୁଥ୍ ହେଇକି ପ୍ରସ୍ତୁତ ହେଇଥାଏ। ଦେଖନ୍ତୁ, ଏଇଭଳି ଅଳ୍ପ ଅଳ୍ପ ନେଇଯିବା। ଏବେ ଆକୁ ହାତରେ ନେଇଯିବା, ଗୋଟେ ଗୋଲାକୁ ଏମିତି ଟିକେ ଚକୁଳି ଟାଇପ୍ର ଏମିତି ପ୍ରେସ୍ କରିନେବା। ପ୍ରେସ୍ କରିସାରିବା ପରେ ଆଉ ପୂର୍ବରୁ ଯେଉଁ ପ୍ରସ୍ତୁତ କରିକି ରଖିଥିଲୁ ପୁର, ଏବେ ଗୋଟେ ଚାମଚ ଏଥିରେ ପୁରକୁ ଦେଇଦେବା। ପୁର ଦେଇସାରିବା ପରେ ଚାରିପଟୁ ଏମିତି ଭଲ ଭାବରେ ଆକୁ ବନ୍ଦ କରିନେବା। ଦେଖନ୍ତୁ, ଏଇଭଳି ଚାରିପଟୁ ବନ୍ଦ କରିସାରିବା ପରେ ମଝିରୁ ମଧ୍ୟ ଏମିତି ଭଲ ଭାବରେ ବନ୍ଦ କରି ହାତରେ ଟିକେ ବଲ୍ ଟାଇପ୍ର କରିକି ମଝିରୁ ପ୍ରେସ୍ କରିନେବା। ଦେଖନ୍ତୁ, ଏଠି ଗୋଟେ ପ୍ରସ୍ତୁତ ହେଇଯାଇଛି। ବାକି ତକ ମଧ୍ୟ ଆମେ ସବୁ ସେମିତି ସେମ୍ ପ୍ରୋସେସ୍ରେ କରିନେବା। ଦେଖନ୍ତୁ, ମୁଁ ଏଠି କରିନେଇଛି। ଆସନ୍ତୁ ଏବେ ଛାଣି ନେବା। ଏବେ ଦେଖନ୍ତୁ, ଗୋଟେ କଡ଼େଇରେ ଛାଣିବା ପାଇଁ ଅଳ୍ପ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇ ଆସିଲାଣି। ଏବେ ଗୋଟେ ଗୋଟେ କରି ପିଠାକୁ ଦେଇଦେବା। ଆମେ ସବୁତକ ଗୋଟେ ସାଥିରେ ଦେବାନି, ନହେଲେ ପିଠା ଆମର ଲାଗିକି ଭାଙ୍ଗି ଯାଇଥାଏ। ଅଳ୍ପ ଅଳ୍ପ କରିକି ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଅଳ୍ପ ଦେଇଦେଇଛି। ଆକୁ ହାଇ ଫ୍ଲେମ୍ରେ ଜମାରୁ ବି ଛାଣିବାନି, ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ କରିକି ହିଁ ଆକୁ ଛାଣି ନେବା, ନହେଲେ ଉପରୁ ଲାଲ ହେଇଯାଇଥାଏ, ଭିତର ସିଝି ନଥାଏ। ଦେଖନ୍ତୁ, ଗୋଟେ ପଟ ଲାଲ ହେଇ ଆସିଲାଣି, ଆର ପଟକୁ ଆମେ ଓଲଟେଇ ନେବା। ଆର ପଟକୁ ମଧ୍ୟ ଦେଇସାରିବା ପରେ ଆକୁ ଲାଲ ହେବା ପର୍ଯ୍ୟନ୍ତ ଆକୁ ଛାଡ଼ି ନେବା। ଦେଖନ୍ତୁ, ଦୁଇ ପଟ ସମାନ ଭାବେ ଲାଲ ହେଇ ଆସିଲାଣି। ଆକୁ ଆମେ ତେଲରୁ ବାହାର କରିନେବା ଆଉ ବାକି ରଖିଥିବା ପିଠାକୁ ମଧ୍ୟ ଛାଣି ନେବା। ଦେଖନ୍ତୁ, ଏଠି ଛେନା ପୁର ଦିଆ ସୁଜି କାକରା ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ରହୁଛି, ନମସ୍କାର।